ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ। Today's hard work for better tomorrow. ତ ଫ୍ରେଣ୍ଡସ୍, ଆପଣଙ୍କର ରେଲୱେ ଡିପାର୍ଟମେଣ୍ଟରେ ଟେକ୍ନିକାଲ ପୋଷ୍ଟରେ ପାଖାପାଖି 9000 ଭ୍ୟାକେନ୍ସି ନେଇକି ଗୋଟେ ବିଗ୍ ଭ୍ୟାକେନ୍ସି ବାହାରୁଛି 2024 ମସିହାର। ତ ତା ରିଲେଟେଡ୍ ଏଇ ଭିଡ଼ିଓଟି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ତ ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ଟେ ଦେବେ। ତ ଆସନ୍ତୁ ଦେଖିବା କ'ଣ ପୋଷ୍ଟ ଅଛି, କେବେ ସୁଦ୍ଧା ଆପଣଙ୍କର ବାହାରିବ, କେବେ ଫର୍ମ ପକା ଷ୍ଟାର୍ଟ ହେବ, ଏକ୍ଜାମିନେସନ୍ କେବେ ହେବ, ଆସନ୍ତୁ ଡିସ୍କସନ୍ କରିବା। ତ ଆପଣଙ୍କର ଏଇଟା ଅଛି RRB Technician Recruitment 2024। Apply ହେବ ଏଇଟା ଅନଲାଇନ୍। କେତେ ପୋଷ୍ଟରେ ଦେଖନ୍ତୁ, 9000 ପୋଷ୍ଟରେ ଦେଖିପାରୁଥିବେ। ତ ନେମ୍ ଅଫ୍ the post ରହିଛି RRB technician, ଯେଉଁଟାକି ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ କରିବେ। ତ ଅନଲାଇନ୍ରେ ଆପ୍ଲାଏ କରିବେ, ଫର୍ମ ବାହାରିବ 2024ରେ। ତାପରେ ଦେଖନ୍ତୁ, ଫର୍ଷ୍ଟ ଡେଟ୍ ଅଛି 13/2/2024। ତ ଫେବୃଆରୀ 13 ପୋଷ୍ଟ ଡେଟ୍ ଅଛି, ମାନେ ଆଜି ଏଇଟା ପବ୍ଲିଶ ହେଇଛି, ବାକି ଡିଟେଲ୍ସ ଆସିନି, ଏଇଟା ଆଗକୁ ଆସିବ ବୋଲି ଗୋଟେ ଆର୍ଟିକଲଟି ପବ୍ଲିଶ ହେଇଛି। ତ ତାପରେ ଦେଖନ୍ତୁ, ଟୋଟାଲ ଭେକେନ୍ସି ଅଛି 9000। ଦେଖିଥିବେ, ଟେଣ୍ଟାଟିଭ୍ 9000, ପାଖାପାଖି 9000 ଭେକେନ୍ସି ଆସିବ। ତାପରେ ଦେଖନ୍ତୁ ଦେଇଛି, Government of India, Ministry of Railway, Railway Recruitment Board, RRB, has giving a notification for the recruitment of technician vacancy. Technician ପୋଷ୍ଟରେ ଭେକେନ୍ସି ବାହାରିବ, ଯେମିତିକି ALP, group D, ଏସବୁ ରାଉଣ୍ଡରେ in different railway recruitment boards, RRBs. Those candidates who are interested in the vacancy details and completed all eligibility criteria can read the notification, apply online. ତ ଆପଣଙ୍କର ଆଗକୁ ଆସିବ ଏହାର ଡିଟେଲ୍ସ ଏବଂ ଆପଣ ଏଇଟା ଅନଲାଇନରେ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ତାପରେ କ'ଣ ଅଛି? Railway Recruitment Board, RRB, central number ଅଛି 2/2024, ଯେଉଁଟାକି ଆପଣଙ୍କର ଫେବୃଆରୀ 2024। ଟେକ୍ନିସିଆନ୍ ଭେକେନ୍ସି ଆସୁଛି 2024ର। ତ ଏଇଟା ଆପଣ କେଉଁଠି ସର୍ଚ୍ଚ କଲେ ପାଇପାରିବେ? www.freejob ଆଲର୍ଟରେ ପାଇପାରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ରହିବ ଫର୍ ଅଲ୍ କ୍ୟାଣ୍ଡିଡେଟ୍। ସବୁ କ୍ୟାଟାଗୋରୀ ପାଇଁ ରହିଛି 500 ଟଙ୍କା, କିନ୍ତୁ for candidate who are belongs to SC, ST, ex-servicemen, female, transgender, minorities, economically backward classes, EBC, economically backward classes ମାନଙ୍କ ପାଇଁ 250 ଟଙ୍କା, ଆଉ ସମସ୍ତଙ୍କ ପାଇଁ 500 ଟଙ୍କା। ତ ପେମେଣ୍ଟ ମୋଡ୍ ରହିବ ଅନଲାଇନରେ। ତ ଏଇଟା ଟୋଟାଲ ଅନଲାଇନ୍ ବେସିକ୍ ଆପଣ ଫର୍ମ ଆପ୍ଲାଏ କରିପାରିବେ ବି ଅନଲାଇନରେ ପେମେଣ୍ଟ କରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ। ତ ଟେଣ୍ଟାଟିଭ୍ ଡେଟ୍ ଅଛି publication of notification in Employment News. Employment ନ୍ୟୁଜ୍ରେ ଏହାର ନୋଟିଫିକେସନ୍ ପବ୍ଲିଶ ହେଇଛି ଫେବୃଆରୀ 24ରେ। ତାପରେ ଦେଖନ୍ତୁ ଅଛି ସବମିଶନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍। ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କେତେ ସୁଦ୍ଧା କରିବାକୁ ପଡ଼ିବ? ତ ଆପଣଙ୍କର ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଫର୍ମ ସବମିଟ୍ ସରିବ। ତାପରେ CBT test ହେବ କେବେ? ଅକ୍ଟୋବରରୁ ଡିସେମ୍ବର ଭିତରେ। ଟାଇମ୍ ଅଛି, ସେ ଅନୁସାରେ ପ୍ରିପେୟାର କରନ୍ତୁ। ତାପରେ ଅଛି short list for document verification. DV ପାଇଁ ସର୍ଟ ଲିଷ୍ଟ ବାହାରିବ କେବେ? ଆର ବର୍ଷ ଫେବୃଆରୀ, ପୁରା ଗୋଟେ ବର୍ଷ ଫେବୃଆରୀ। ତ ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ରେ କ'ଣ ଅଛି? The centralized employment notice for the next cycle of recruitment to the post of technician is provisionally planned for the issue in April 2025. ତ ଆପଣଙ୍କର ଏପ୍ରିଲ 2025 ସୁଦ୍ଧା ଏଇ ଏମ୍ପ୍ଲୟମେଣ୍ଟ ଏବଂ ତାର ରିକ୍ରୁଟମେଣ୍ଟ ପ୍ରୋସେସଟି ଫିନିଶ ହେବାକୁ ଯାଉଛି। ତ ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ପାଇଁ କ'ଣ ଅଛି? Please refer to the details central notification available on 9/3/2024. ଆପଣଙ୍କର ମାର୍ଚ୍ଚ 9ରେ ଆଭେଲେବୁଲ୍ ହେବ। ତାର କ୍ୱାଲିଫିକେସନ୍ କ'ଣ ରହିବ ପୋଷ୍ଟ ପାଇଁ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ସେଟା ଆପଣଙ୍କର ମାର୍ଚ୍ଚ 9ରେ ପବ୍ଲିଶ ହେବ। ତ ସେଟା ଟିକେ ଚେକ୍ କରିଦେବେ। ଭେକେନ୍ସି ଡିଟେଲ୍ସ ଅଛି ଦେଖନ୍ତୁ, ଦୁଇ ପ୍ରକାର ପୋଷ୍ଟରେ ଭେକେନ୍ସି ଅଛି। ତ ପୋଷ୍ଟ ନେମ୍ ଅଛି ଦେଖନ୍ତୁ, ଫାର୍ଷ୍ଟ ଅଛି ଟେକ୍ନିସିଆନ୍ ଗ୍ରୁପ୍ 1 ସିଗ୍ନାଲ, ଯେଉଁଟାକି ଆପଣଙ୍କର ଭେକେନ୍ସି ଅଛି 1100। ତ ଏଜ୍ ଲିମିଟ୍ ଅଛି 18ରୁ 36। ତ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 36 ବର୍ଷ। ତ ସେଇଭଳିଆ ଆଉ ଗୋଟେ ପୋଷ୍ଟ ଅଛି ଟେକ୍ନିସିଆନ୍ ଗ୍ରୁପ୍ ଥାର୍ଡ଼। ତ ସେଟାର ଭେକେନ୍ସି ଅଛି 7900। ତ ମିନିମମ୍ ଏଜ୍ ଅଛି 18, ମ୍ୟାକ୍ସିମମ୍ ଅଛି 33। ତ ଏଇଟା ଟିକେ ମ୍ୟାକ୍ସିମମ୍ ଏଜ୍ କମ୍ ଅଛି। ତ ତାପରେ ଦେଖନ୍ତୁ, କେଉଁ କେଉଁ ଜୋନ୍ରେ ସବୁ ବାହାରିଛି। ଅହମ୍ମଦାବାଦ, ଆଜମିର, ବେଙ୍ଗଲୁରୁ, ଭୋପାଳ, ଭୁବନେଶ୍ୱର, ବିଲାସପୁର, ଚଣ୍ଡିଗଡ଼, ଚେନ୍ନାଇ, ଗୁଆହାଟୀ, ଜମ୍ମୁ କାଶ୍ମୀର, କୋଲକାତା, ଚଣ୍ଡିଗଡ଼, ଚେନ୍ନାଇ, ଗୁଆହାଟୀ, ଏଗୁଡ଼ା ସବୁ ଏଇ ରିଜନରେ ସବୁ ଆପଣଙ୍କର ଭେକେନ୍ସି ବାହାରିବାକୁ ଯାଉଛି। ତ ଇଏ ଥିଲା ଆପଣଙ୍କର ଅପକମିଂ ରେଲୱେ ଡିପାର୍ଟମେଣ୍ଟର କିଛି ଭେକେନ୍ସିର ନୋଟିଫିକେସନ୍। ଆଶା କରିବି ଆପଣ ରେଡ଼ି ରହିବେ ଆଉ ସେଇ ଅନୁସାରେ ନିଜକୁ ପ୍ରିପେୟାର କରିବେ, ଫର୍ମ ବାହାରିଲେ ଆପ୍ଲାଏ କରି ଏକ୍ଜାମ୍ ଦେବେ। ସେଥିପାଇଁ ବେଷ୍ଟ ଅଫ୍ ଲକ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, thank you.